ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ଆପଣମାନଙ୍କୁ ଏହା ଦେଖେଇବି। ଦେଖ, ମୁଁ ଯାହା ମ୍ୟୁନିସିପାଲିଟିରେ ତ କାମ କରୁଛି ଆଉ ମୁଁ ଗୋଟେ କିନ୍ନର ଥାର୍ଡ଼ ଜେଣ୍ଡର, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମ୍ୟୁନିସିପାଲିଟି ଅଫିସରେ ଡ୍ରାଇଭିଂ ଜବ୍ କରେ। ମୋ ଗାଡ଼ିର କଣ୍ଡିସନ୍ ଠିକ୍ ନାହିଁ, ବହୁତ ଖରାପ ଅଛି। ଆଉ ମାସେ ହେଲାଣି ମୁଁ ଡ୍ୟୁଟି ଯାଇନି, ଯାହାକି 8 ଦିନ ଖଣ୍ଡେ ଡ୍ୟୁଟି କରିଛି ଆଉ ଟୋଟାଲି ମୋତେ ଡ୍ୟୁଟି କରିନି ମୁଁ। ଆଉ ମେକାନିକ୍ ପାଇଁ ଆମେ ଅଲରେଡ଼ି ଆପ୍ଲାଏ କରିଦେଇଥିଲୁ, ଲେଖିକି ଦେଇଥିଲୁ, ବଟ୍ ମେକାନିକ୍ ଆଜି ଆସିବ, କାଲି ଆସିବ ବୋଲିକି ଖାଲି କଥାଟା ଖାଲି ବଢ଼ଉଛନ୍ତି ଅଫିସରେ। ଆମରି ଡ୍ରାଇଭର ଷ୍ଟାଫ୍ ମାନଙ୍କର କାହାରି କଥା ମଧ୍ୟ ଶୁଣୁନାହାନ୍ତି। ବଟ୍ ମୁଁ କ'ଣ କରିବି ସାଙ୍ଗମାନେ? ଏବେ ମେକାନିକ୍ କେବେ ଆସିବ କେଜାଣି, ସେଇଟା ତ କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ମୁଁ ମୋ ଭାଇକଲକୁ ନେଇକି ଗ୍ୟାରେଜରେ, ୱେଲ୍ଡିଂ ଦୋକାନରେ ନେଇକି ୱେଲ୍ଡିଂ କାମ ଯାକ କରାଉଛି। ଆଉ ପ୍ଲିଜ୍ ଆସନ୍ତୁ, ମୁଁ ଫାଷ୍ଟ ସେ ୱେଲ୍ଡିଂ କାମ ଯାକ ଆପଣମାନଙ୍କୁ ଫାଷ୍ଟ ଦେଖେଇବି, ତାପରେ କଥା ହେବି ଫ୍ରେଣ୍ଡସ୍।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ଗାଡ଼ିର ଅବସ୍ଥା କ'ଣ ହେଇଛି। ମାନେ ପୁରା ମଝିରେ ଦେଖନ୍ତୁ ଭାଙ୍ଗି ଯାଇଛି, ପୁରା ନୋଇ ପଡ଼ିଛି। ସେଠି ଯଦି ବସିବି ମୁଁ ଆଉ ମୋ ହେଲ୍ପର, ଗାଡ଼ି ଆଉ ରହିବ ରାସ୍ତାରେ କେଉଁଠି ଭାଙ୍ଗିକି ପୁରା ଚୁରମାର ହେଇଯିବ। ଆଉ ଆପଣମାନେ ଦେଖିପାରୁଥିବେ ମୋ ଗାଡ଼ିର ଅବସ୍ଥା ନାହିଁ। ତେଣୁ କରିକି ମୁଁ ୟାକୁ ଏବେ ୱେଲ୍ଡିଂ ଦୋକାନରେ ନେବି ବୋଲି ଭାବୁଛି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା।
ତ ଫ୍ରେଣ୍ଡ, ହ୍ୟାଲୋ, କେମିତି ଅଛ ଆପଣମାନେ? ସମସ୍ତେ ଭଲ ଅଛ? ଭଗବାନ ମଙ୍ଗଳ କରନ୍ତୁ ସମସ୍ତଙ୍କୁ। ଫ୍ରେଣ୍ଡ, ଏବେ ମୁଁ ବର୍ତ୍ତମାନ ମୋ ଭେହିକଲକୁ ଆଣିଛି, ୱେଲ୍ଡିଂ ସପ୍ରେ ଆଣିଛି। ଆଉ ୱେଲ୍ଡିଂ କାମ ଯାକ ବହୁତ ଅଛି, ତ ୱେଲ୍ଡିଂ କାମ ଏବେ କରାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ କେମିତି କ'ଣ କରୁଛି। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ୱେଲ୍ଡିଂ କାମ ଚାଲିଛି, ମାନେ ବହୁତ ୱେଲ୍ଡିଂ କାମ ଅଛି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ ମାନେ। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥାଅ, ଆଗକୁ ବଢ଼ିବା। ତ ସାଙ୍ଗମାନେ, ଦେଖିଲେ ଆପଣମାନେ ୱେଲ୍ଡିଂ କାମ କେମିତି ଚାଲିଛି ମୋ ଗାଡ଼ିର। ଆଉ ବହୁତ ଭାଙ୍ଗି ଯାଇଥିଲା ସାଙ୍ଗମାନେ। ମୁଁ ପୁଣି ଥରେ ଗୋଟେ ଭିଡ଼ିଓ ଆଣିବି, ସେ ଗାଡ଼ିର କ'ଣ କ'ଣ ଲଗା ହେଇଛି, କ'ଣ କ'ଣ ନାହିଁ, ସବୁ ଯାକ ଗୋଟେ ଭିଡ଼ିଓ ଆଣିବି। ବହୁତ ଭାଙ୍ଗି ଯାଇଛି ଆଉ ସେଇଟା ୱେଲ୍ଡିଂ କଲି, ହାତରୁ 1000 ଟଙ୍କା ସରିଲା। ବଟ୍ ମୋତେ ପଇସା କିଏ ଟଙ୍କାଟେ ଦେବେନି ସାଙ୍ଗମାନେ। ଏତେ ବଡ଼ ଅଫିସ୍ ମ୍ୟୁନିସିପାଲିଟିର ନାଁ ଖାଲି, ହେଲେ କାମ କିଛି ହେଉନି। ଆମ ନିଜ ହାତରେ ପଇସା ଖର୍ଚ୍ଚ କରିକି ଯାହା ଏ ଗାଡ଼ି ବନଉଛୁ, କାମ କରୁଛୁ। ମୁଁ କ'ଣ କରିବି, ମୋତେ ବୁଦ୍ଧି ବାଟ କିଛି ମୋତେ ଦେଖାଯାଉନି ସାଙ୍ଗମାନେ। ଏଇ କାମରେ ରହିବି ନିଜ ହାତରେ ପଇସା ଖର୍ଚ୍ଚ କରିକି? ଏବେ ୱେଲ୍ଡିଂ କାମ ବୋଲିକି ସିନା ନିଜ ହାତରେ ପଇସା ଖର୍ଚ୍ଚ କଲି, ଯଦି କୌଣସି ପାର୍ଟ ଯଦି ଖରାପ ହେଇଯାଏ, ମୁଁ କ'ଣ କରିବି କହିଲ? ଏମିତି ଗାଡ଼ି ଯାକ ଖରାପ ହେଇକି ପଡ଼ିକି ରହିଯାଉଛି, ହେଲେ ପିଲାମାନେ କାମକୁ ପଳେଇ ଯାଉଛନ୍ତି। ମୋର ମଧ୍ୟ ସେମିତି ହେବ ନା କ'ଣ, କିଛି ମୋତେ ବୁଝିପାରୁନି। ମୁଁ କ'ଣ କରିବି? ମୋତେ ପୁଣି ଥରେ ସେ ଟ୍ରେନ୍ ଲାଇନ୍ରେ ଯିବାକୁ ପଡ଼ିବ ନା କ'ଣ କି, ମୁଁ କିଛି ମୋତେ ବୁଝିପାରୁନି ସାଙ୍ଗମାନେ। ବାସ୍ ଆପଣମାନଙ୍କର ଆଶୀର୍ବାଦ ମୋତେ ଦରକାର, ଆପଣମାନଙ୍କର ସପୋର୍ଟିଂ ଦରକାର। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟିଂ କରନ୍ତୁ ଯେ ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ହେଇକି କିଛି ଦୁଇ ପଇସା କମାଇ ଯଦି ପାରିବି, ତାହେଲେ ମୋତେ ଦରକାର ନାହିଁ ସେ ଟ୍ରେନ୍ ଫ୍ରେନ୍ ଲାଇନ୍ରେ ଭିକ ମାଗିବା ପାଇଁ। ବାସ୍ ଆପଣମାନଙ୍କ ଭଲ ପାଇବା ଦରକାର ମୋତେ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ବାସ୍ ଏତିକି। ସମସ୍ତଙ୍କୁ ଜୟ ଜଗନ୍ନାଥ।